ଆଇଲା ଯେମିତି କୋର୍ଟ ମୁହଁରେ ଆଗେ ବଡରୋଗିଆ ହାଣିଦେଲା।
କୋର୍ଟ ସାମ୍ନାରେ ଯୁବକଙ୍କୁ ଟାଙ୍ଗିଆରେ ହାଣିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋର୍ଟ ସମ୍ମୁଖରେ ଯୁବକଙ୍କୁ ଟାଙ୍ଗିଆରେ ହାଣି କରାଯାଇଛି ହତ୍ୟା। ମୃତ ଯୁବକ ଜଣକ ହେଲେ ବୁଦୁଲି ଗାଁର ଅଶୋକ ସ୍ୱାଇଁ। ଅଶୋକ କୌଣସି ଏକ କାମରେ ଭଞ୍ଜନଗର ଏଡିଜେ କୋର୍ଟକୁ ଆସିଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ କୋର୍ଟ ସାମ୍ନାରେ ଟାଙ୍ଗିଆରେ ଚୋଟ ପରେ ଚୋଟ ପକାଇ ତାଙ୍କୁ ଗୁରୁତର କରିଦେଇଥିଲେ ଅଭିଯୁକ୍ତ। ସ୍ଥାନୀୟ ଲୋକେ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ଜଣକ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ତାକୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ଅଭିଯୁକ୍ତ ପଢ଼ାଲ ଗାଁର ଦିଲୀପ ଜେନା ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ସେପଟେ ଘଟଣା ତଦନ୍ତ କରୁଥିବା ବେଳେ ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟା କରାଯାଇଥିବା ନେଇ କାନ୍ଦି କାନ୍ଦି ମା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମହିଳାଙ୍କ ପାଇଁ ଏଭଳି କାଣ୍ଡ ଘଟିଥିବା ଅଶୋକ ମା ଦାବି କରିଛନ୍ତି। ପୁଅକୁ ଛକି ରହିଥିବା ବେଳେ ପୁଅ କୋର୍ଟକୁ କାମରେ ଆସିଥିବା ବେଳେ ତାକୁ ହାଣି ଦେଇଛନ୍ତି। ଟାଙ୍ଗିଆରେ ଚୋଟ ପରେ ଚୋଟ ପକାଇ ମୋ ପୁଅକୁ ମାରି ଦେଇଛନ୍ତି କହି କାନ୍ଦି କାନ୍ଦି ଚେତଶୂନ୍ୟ ହୋଇପଡ଼ୁଛନ୍ତି ମା।
ଗାଁ ଲୋକ ଦେଖିଲେ, ଫୋନ କଲେ, ଆଇଲୁ। ମୋ ପୁଅ ତା କୋର୍ଟ ବାଇଦା ଥିଲା ବୋଲି ଆଇଥିଲା। କୋର୍ଟ ବି ଗାଁରେ ନାଟ ହେଇଛି, କିଏ ଆଇନି। ଆଇଲା, କୋର୍ଟ ବାଇଦା ଥିଲା ଯେ ଆଇଲା। ଆଇଲା ଯେମିତି କୋର୍ଟ ମୁହଁରେ ଆଗେ ବଡରୋଗିଆ ହାଣିଦେଲା। ଦିଲୀପ ଜେନା, ପଢ଼ାଳର ଦିଲୀପ ଜେନା, ପଢ଼ାଳର ଦିଲୀପ ଜେନା। ଶତ୍ରୁତା ଥିଲା ବେଇଲେ ସେ ମାଇକିନା ଗୋଟେ ଧାରିଆଣି ମାଇକିନା ରଖିଛି। ସେ ଚାରିଆଡ଼େ ଖୋଜା ଖାଇ କୁଆଡ଼େ ପାରିଲାନି। ମୁଁ ଗାଁରେ ଆଇକି ରହିଲା ବୋଇଲା, ମୋଠୁ ବ୍ଲାକ୍ ମେଲ୍ କରି ଟଙ୍କା ଘିନିଛି ବୋଇଲା, କେସ୍ କଲା। ସାକ୍ଷୀ ସନ୍ତକ କିଏ ନାହିଁ, କିଛି ନାହିଁ, କିଏ ଦେଲେ ତ ସାକ୍ଷୀ ଥାଉଛି। ଏମିତି ହେଇକି ଚାଲିଥିଲା କେସ୍। ମୋ ପିଲା ତ ବାଇଦାକୁ ଆଇଥିଲା, ସେ ବଡ଼ ରୋଗିଆ ଜଗିଥିଲା, ହାଣିଦେଲା। ସେ ଚୋର ରହିଜଳା ହାଣିଦେଲା, ସେ ଚୋର ବଡ଼ ହାଣିଦେଲା, ସେ ରହିଜଳା ହାଣିଦେଲା।
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.